କୁନ୍ଦୁଲି ଗଣଧର୍ଷଣ ମାମଲାରେ 4 ସନ୍ଦିଗ୍ଧ ଅଟକ। ପୋଲିସ ନାଁରେ ଅଟକଙ୍କ ପରିବାରର ଅଭିଯୋଗ। ନିର୍ଦ୍ଦୋଷଙ୍କୁ ଉଠାଇ ନେଇଛି ପୋଲିସ। ଅଭିଯୁକ୍ତଙ୍କ ଗିରଫ ଦାବିରେ କୋରାପୁଟରେ ବନ୍ଦ ପାଳନ। ଉପନିର୍ବାଚନ ହେବାକୁ ଥିବା ବିଜେପୁର ପାଇଁ ସରକାରଙ୍କ ବଡ଼ ଘୋଷଣା। 1250 କୋଟି ଟଙ୍କାର ଭୂତଳ ସେଚ ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 32,000 ହେକ୍ଟର ଜମିରେ ପାଇପ୍ ଯୋଗେ ଜଳସେଚନ ଲକ୍ଷ୍ୟ। ଧର୍ମେନ୍ଦ୍ରଙ୍କୁ ପିନାକୀଙ୍କ ପ୍ରଶଂସା ପ୍ରସଙ୍ଗରେ ଥମୁନି ବିଜେଡିରେ ବୟାନବାଜି। ମହାରଥୀ କହିଲେ ଯେତିକି ନ ହେବା କଥା ଅଧିକ ହେଲା। ପାର୍ଷଣୀଙ୍କ ପ୍ରତିକ୍ରିୟା, ମତ ପିନାକୀଙ୍କର ବ୍ୟକ୍ତିଗତ। ମାତିଲେ ମାଓବାଦୀ। କନ୍ଧମାଳ ଦୁର୍ଗାପଙ୍ଗା ଅଞ୍ଚଳରୁ ଜଣେ ଗାଁ ସାଥୀଙ୍କୁ ଅପହରଣ ଅଭିଯୋଗ। ଚିତ୍ରକୋଣ୍ଡାରେ ପୋଲିସ କ୍ୟାମ୍ପକୁ ଯାଉଥିବା ରାସନ ସାମଗ୍ରୀ ଭର୍ତ୍ତି ଦୁଇଟି ଡଙ୍ଗା ଲୁଟ୍। ଭୁବନେଶ୍ୱର ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣା। ପଣ୍ଡା ଇନଫ୍ରାର ନିର୍ଦ୍ଦେଶକ ପ୍ରତାପ ପଣ୍ଡାଙ୍କୁ ହାଇକୋର୍ଟଙ୍କ ଜାମିନ। ନିମ୍ନ ଅଦାଲତ ସ୍ଥିର କରିବେ ଜାମିନ ପାଇଁ ସର୍ତ୍ତ। 72 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଶୁଭେଚ୍ଛୁ ଓ ପ୍ରଶଂସକର ଭିଡ଼। ଟ୍ୱିଟରରେ ମଧ୍ୟ ଅଭିନନ୍ଦନର ସୁଅ। ପ୍ରଧାନମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ସିଏମ୍ ଜଣାଇଲେ ଶୁଭେଚ୍ଛା। ଏବଂ ମାଙ୍କୁ ମେଲାଣି। ଧୁମଧାମରେ ଢେଙ୍କାନାଳରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଭସାଣ। ରାତି 11ଟା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା।